ମହିଳା ଆର୍ଆଇଙ୍କୁ ଫୋନ୍ରେ ଘସିପୁରା ତହସିଲଦାରଙ୍କ ଗାଳିଗୁଲଜ ଅଭିଯୋଗ। ଏଥିରେ ମହିଳା ଆର୍ଆଇ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଅଭିଯୋଗ ଅନୁଯାୟୀ, ଗତକାଲି ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା କେଶଦୁରାପାଳ ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ରେକର୍ଡ ପତ୍ର ଧରି ତହସିଲ କାର୍ଯ୍ୟାଳୟକୁ ଆସିବାକୁ ତହସିଲଦାର କହିଥିଲେ। ହେଲେ ରାଜସ୍ୱ ନିରୀକ୍ଷକ ଜଣକ ଅମଙ୍ଗ ହେବାରୁ ତହସିଲଦାର ତାଙ୍କୁ ଫୋନ୍ ଯୋଗେ ଗାଳିଗୁଲଜ କରିବା ସହିତ ଚାକିରି ନେଇଯିବାର ଧମକ ଦେଇଥିଲେ। ଏଥିରେ ମହିଳା ରାଜସ୍ୱ ନିରୀକ୍ଷକ ଜଣକ ଚେତାଶୂନ୍ୟ ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ଆଣି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୀଡ଼ିତାଙ୍କ ସହିତ ଦୀର୍ଘ 4 ମାସ ହେବ ତହସିଲଦାର ଜଣକ ଏଭଳି ବ୍ୟବହାର କରୁଥିବା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ସେପଟେ ଏହି ଘଟଣାରେ ଘସିପୁରା ତହସିଲଦାର ନୀଳକଣ୍ଠ ବେହେରାଙ୍କ ପ୍ରତିକ୍ରିୟା ମିଳିପାରିନି।
ଗଲା କାଲି ସାର୍ 6:30 ବେଳେ ସାର୍ ତହସିଲ ଅଫିସରୁ ଆସିକି ଘରେ ଜଷ୍ଟ ମୁଁ ପହଞ୍ଚିଛି। ଆମ ବସନ୍ତ ବାବୁ ଯିଏ ଥିଲେ, ଆମର ବିସି ଅଛନ୍ତି ଏନକ୍ରୋଚମେଣ୍ଟର, ସେ ଗୋଟେ ନୋଟିସ୍ ଥିଲା, ମୋତେ ଫୋନ୍ କରିକି କହିଲେ, ସାର୍ କହିଛନ୍ତି ନୋଟିସଟା ଧରିକି ଆସ।
ସାର୍ ମାନେ କିଏ?
କହିଛନ୍ତି ତ ମୁଁ ମନା କଲି, ମୁଁ ଜଷ୍ଟ ଆସିକି ପହଞ୍ଚିଲି, ସେ ମୁଁ ଆଉ ଯାଇପାରିବିନି। ତ ପୁଣି 7:05 ଟାଇମ୍ରେ ଫୋନ୍ କଲେ ନା, ଫୋନ୍ କଲେ ସେଇ ବସନ୍ତ ବାବୁଙ୍କ ଫୋନ୍ରୁ ଫୋନ୍ କଲେ ତହସିଲଦାର ସାର୍ କି ନୋଟିସଟା କାହିଁକି ଆଣିକି ଦେଇନୁ, ଏଇନେ ଆଣିକି ଦେଇକି ଯା। ସାର୍ ମୁଁ କହିଲି, ନୋଟିସ୍ ସାର୍ ଦେବା ଦାୟିତ୍ୱ ମୋର ନୁହେଁ, ମୁଁ ଆର୍ଆଇ ଅଫିସରେ ନୋଟିସ୍ ଅଛି ସାର୍, କାଲି ହିୟରିଂ ତ ଆର୍ଆଇ ଅଫିସରେ ଅଛି, ସେଇଠି ସାର୍ ନୋଟିସଟା ରହିଯାଇଛି। ତ ସେଇଠୁ ଖରାପ ଲାଙ୍ଗୁଏଜ ସାର୍ ୟୁଜ୍ କରିକି, ତୋତେ କିଏ ଚାକିରି ଦେଇଛି, ତୋ ଯୋଗ୍ୟତା ନାହିଁ, ତ ଏକ୍ସପ୍ଲାନେସନ୍ ମାଗ, ଦୁନିଆ ଭାଷାରେ କହି ଶୋଧିଲେ, ଚାକିରି ଖାଇବୁ, ତୋ ଚାକିରି ଛାଡ଼ିଦେ। ସେନ୍ସ ଚାଲିଗଲେ ସାର୍ ସେଇଠୁ। ସେଠୁ ମୋ ମିଷ୍ଟର ଆଣିକି ମୋତେ ମେଡ଼ିକାଲରେ ଆଡ଼ମିସନ୍ କଲେ। ଏଇଟା ସବୁବେଳେ ତାଙ୍କର, ମୋ ପ୍ରତି ନୁହେଁ, ସବୁ ଷ୍ଟାଫ୍ ମାନଙ୍କୁ ଏଇଭଳିଆ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ସାର୍। ପଚାରି ପାରନ୍ତି ସାର୍ ସମସ୍ତଙ୍କୁ ଯାଇକି ଇଣ୍ଡିଭିଜୁଆଲ।
ମୋର ମିସେସ୍ ଶ୍ରୀମତୀ ସବିତା ପଣ୍ଡିତ ଆର୍ଆଇ ଭାବେ କେଶଦୁରାପାଳ ସର୍କଲରେ କାମ କରନ୍ତି, ଯାହାକି ଘସିପୁରା ତହସିଲ ଅଧୀନରେ ଆସେ। ଯାହାକି ଆମର ଆର୍ଆଇ କେଶଦୁରାପାଳ ଭାବେ ସେ କାମ କରିବା ସମୟରେ ସେ ଆମର ତହସିଲଦାର ଘସିପୁରା ମହୋଦୟ ଇଭିନିଂ ଆୱାର ପରେ କିମ୍ବା ଲେଟ୍ ନାଇଟ୍ରେ ଫୋନ୍ କରିବେ ଯେ ଏ ଫାଇଲଟା ଆଣ, ସେ ଫାଇଲ ଆଣ, ଆଉ ଯଦି ନ ଆଣିବ ଚାକିରି ଖାଇଦେବି, ଏମିତି ଅଜାବ ମାନେ ଅଶ୍ଳୀଳ ଭାଷା ବ୍ୟବହାର କରନ୍ତି। ସେ ମୋତେ ବାରମ୍ବାର କୁହନ୍ତି। ମାନେ ଏଭଳି ପରିସ୍ଥିତିରେ ମୋତେ ଲାଗୁନି ଘସିପୁରା ତହସିଲରେ କୌଣସି ମହିଳା କର୍ମଚାରୀ ସୁରକ୍ଷିତ ବୋଲି।
ଆମର ତହସିଲଦାର ନୀଳକଣ୍ଠ ବେହେରା ଯେ ଯେଉଁଟା ପିଅନ କାମଠୁ ଆହୁରି ଅଯୋଗ୍ୟ କାମ କରିବାକୁ ମୋତେ ବାଧ୍ୟ କରିଥିଲେ। ମୁଁ ସେ କାମରେ ତାଙ୍କୁ ବିରୋଧ କରିବାରୁ, ସ୍ୱର ଉତ୍ତୋଳନ କରିବାରୁ ମୋତେ ବିଭିନ୍ନ ପ୍ରକାର ଜାତି ଗୋତ୍ର ନେଇକିନା ବିଭିନ୍ନ ପ୍ରକାର କଥା କହିକି, ମୋତେ ବିଭିନ୍ନ ପ୍ରକାର ଇଏ ଆଳ ଦେଖେଇକି ମୋ ଏଗେନଷ୍ଟରେ ଯାଇକି, ଯେହେତୁ ସେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ମୋ ନାଁରେ ଯାଇ କେସ୍ ବାସ୍ କରିକିନା ସେ ମୋ ନାଁରେ ବର୍ତ୍ତମାନ ହେଉଛି, ଏବେ ବି ସେ କେସ୍ ବି ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲୁଅଛି।